ଆଜିର କିଛି ପ୍ରମୁଖ ଖବର ଉପରେ।
ପାନାବେଡା ମହାବିଦ୍ୟାଳୟରେ ମୋ କଲେଜ ଅଭିଯାନ। ଓଡ଼ିଶା ସରକାରଙ୍କ ମୋ କଲେଜ ଅଭିଯାନ କାର୍ଯ୍ୟକ୍ରମ ପାନାବେଡା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଝରିଗାଁ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ ଆସନ ଅଳଙ୍କୃତ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଦ୍ୱାରିକାନାଥ ବାଗଙ୍କ ସଭାପତିତ୍ବରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ମୋ କଲେଜ ଅଭିଯାନର ଧାରା ବିବରଣୀ ପ୍ରଥମେ ଅନଲାଇନ ମାଧ୍ୟମରେ ପୁରାତନ ଛାତ୍ରଛାତ୍ରୀ ଦେଖି ନିଜ କଲେଜ ପ୍ରତି ପୁରୁଣା ଦିନର ଅଭୁଲା କାହାଣୀ ଉପରେ ଅବଲୋକନ କରି କିପରି ବର୍ତ୍ତମାନ କଲେଜର ଭିତ୍ତିଭୂମିର ବିକାଶ ହେବ, ଏଥିପାଇଁ ସମସ୍ତେ ସହଯୋଗ କରିବା, ଆଗ୍ରହୀ ହେବା, ତାହା ଅତ୍ୟନ୍ତ ଫଳପ୍ରଦ ହେବ। ସେଥିପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିବେ ଓ ନିଜ କଲେଜ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରହିବ, ସେଥିଲାଗି ସମସ୍ତେ ତତ୍ପରତା ପ୍ରକାଶ କରିବେ ଓ ଆଜିର ମୂଳ ଉଦ୍ଦେଶ୍ୟ ବୋଲି ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅନେକ ପୁରୁଣା ଓ ନୂଆ ଛାତ୍ର ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପରିକଳ୍ପିତ ମୋ କଲେଜ ଅଭିଯାନ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ବିଡ଼ିଓ ଧର୍ମରାଜ ମାଝୀ, ବିଇଓ ଭଜନଲାଲ ମାଝୀ, ଡାକ୍ତର ସଂଗ୍ରାମ କେଶରୀ ସାହୁ, ଡକ୍ଟର ଦିଲୀପ କୁମାର ଲେଙ୍କା, ଅରୁଣ କୁମାର ହୋତା, ସାଂସଦ ପ୍ରତିନିଧି ପ୍ରମୋଦ କୁମାର ପାଢ଼ୀ, ପୁରୁଷୋତ୍ତମ ପାରି ସମେତ ଅନେକ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଆଜିର ଯେଉଁ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ମୋ କଲେଜ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ତାହାକୁ ମୁଁ ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଗ୍ରହଣ କରୁଛି। ଏବଂ ପୁରାତନ ଛାତ୍ରଛାତ୍ରୀମାନେ ଯେଉଁ କଲେଜରେ ପାଠ ପଢ଼ୁଥିଲେ, ସେମାନେ ପାଠ ପଢ଼ି ସାରିଲା ପରେ ସେ କଲେଜର ଭିତ୍ତିଭୂମି କ'ଣ, ସେ କଲେଜର ବିକାଶ କ'ଣ, ସେମାନେ ତା ସହିତ ଆଉ କୌଣସି ପ୍ରକାର ସମ୍ପର୍କରେ ଜଡ଼ିତ ହୋଇ ନ ରହୁଥିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ଏହାଦ୍ୱାରା ପୁରୁଣା ଛାତ୍ରଛାତ୍ରୀମାନଙ୍କୁ ନେଇକି ଗୋଟେ କମିଟି ତିଆରି ହେବ ଏବଂ
ଅଭିଯାନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ଆଗରୁ ମୋ ସ୍କୁଲ ଅଭିଯାନ ଯେମିତି ଶୁଭାରମ୍ଭ ହେଇଥିଲା, ସେଇଭଳି ମୋ କଲେଜ ଅଭିଯାନ ହେଇଛି। ସାରା ଓଡ଼ିଶାର 755 ଯେଉଁ କଲେଜ ସହିତ ସିଧାସଳଖ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି। ଏଥିରେ ମୁଖ୍ୟତଃ ରହିଛି ଯେ ପୁରାତନ ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କର ପୁରୁଣା କଥାକୁ ମନେ ପକାଇବା ସହିତ ଯେଉଁ ଅନୁଷ୍ଠାନରେ ସେମାନେ ପାଠ ପଢ଼ିଛନ୍ତି, ସେ ଅନୁଷ୍ଠାନ ପ୍ରତି ତାଙ୍କର ଯେଉଁ ଅବଦାନ ରହିବ, ବିଗତ ଦିନରେ ସେଇ ଅନୁଷ୍ଠାନକୁ ସେମାନେ ପାଠ ପଢ଼ିଥିଲେ, ଏଣୁ ଭବିଷ୍ୟତରେ ତାଙ୍କ ପାଇଁ ସେ ଅନୁଷ୍ଠାନ ପାଇଁ ସେ ଅର୍ଥ ଆକାରରେ ହେଉ, ସେ ବସ୍ତୁ ଆକାରରେ ହେଉ, ସାଧାରଣ ଭାବରେ ଠିଆ ହେଇକି ସେ ଅନୁଷ୍ଠାନକୁ ଆଗକୁ ନେବାରେ କେମିତି ସହଯୋଗ କରିବେ, ତା ପାଇଁ ମୋ କଲେଜ ଅଭିଯାନ।
ନିଶ୍ଚିତ ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ଯେତେବେଳେ ଆମେ ଆଗରୁ କିଛି ଭାବୁଥିଲୁ, କଲେଜରେ ପଢ଼ୁଥିଲୁ, ସେତେବେଳେ ଚିନ୍ତା କରିଥିଲୁ ଯେ ଭବିଷ୍ୟତରେ ଆମେ କଲେଜ ପାଇଁ କ'ଣ କରିପାରିବୁ କି ନାହିଁ। କିନ୍ତୁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାର ଏଥିପାଇଁ ଏକ ବାଟ ଖୋଲି ଦେଇଛନ୍ତି। ଏବେ ଯାହାହେଲେ ବି ଆମକୁ ଚିନ୍ତା ନଥିବ। ଯେଉଁମାନେ ଆମ ପାନାବେଡ଼ା ମହାବିଦ୍ୟାଳୟ ଏକ ଗୌରବମୟ କଲେଜ ବୋଲି ଶୁଣିଛୁ ଏବଂ ସେଥିରେ ପଢ଼ୁଥିବାରୁ ନିଜକୁ ଧନ୍ୟ ମନେ କରିଛୁ।
ଚନ୍ଦାହାଣ୍ଡିରୁ ଦେବୀ ଗୌଡ଼ଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।